ତାହେଲେ ଅନୁଭବଙ୍କ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ବର୍ଷା ନିଜର ମୁହଁ ଖୋଲିଛନ୍ତି ସୋସିଆଲ ମିଡ଼ିଆରେ। ତ ଫ୍ରେଣ୍ଡସ୍, ଏ ବାବଦରେ ବର୍ଷା କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଗତକାଲି ଅନୁଭବଙ୍କ ନାଁରେ ବହୁତ ସାରା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ଅନୁଭବ ମହାନ୍ତି ବର୍ଷାଙ୍କ ପୂର୍ବରୁ ମାନେ ଜୁଲାଇ 7 ତାରିଖରୁ ବର୍ଷାଙ୍କୁ ଡିଭୋର୍ସ ଦେବେ ବୋଲି ଦିଲ୍ଲୀର ପଟିଆଲା କୋର୍ଟରେ ଅପିଲ କରିଛନ୍ତି। ଆଉ ଏଥିରେ ବର୍ଷାଙ୍କ ବିରୁଦ୍ଧରେ ସେ ବହୁତ ସାରା ଅଭିଯୋଗ ଆଣିଛନ୍ତି, ଯେଉଁଥିରୁ ମୁଖ୍ୟ ଅଭିଯୋଗ ଗୁଡ଼ିକ ରହିଛି କି ବର୍ଷା ଅନୁଭବଙ୍କ ସହ ଫିଜିକାଲ ରିଲେସନ୍ ରଖିବା ପାଇଁ ଜମାରୁ ହେଲେ ଚାହୁଁନଥିଲେ। ବିବାହ ପରେ ଅନୁଭବ ମହାନ୍ତି ଯେତେ ଚେଷ୍ଟା କଲେ ବି ମଧ୍ୟ ବର୍ଷା ଅନୁଭବକୁ ତାଙ୍କ ପାଖକୁ ବି ଆସିବାକୁ ଦେଉନଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି କି ବର୍ଷା ତାଙ୍କୁ ସବୁବେଳେ ତାଙ୍କ ଘର ଲୋକ ବା ତାଙ୍କ ମା ବାପାଙ୍କ ଆଗରେ ସବୁବେଳେ ଇନସଲ୍ଟ କରୁଥିଲେ, ତାଙ୍କୁ ଖରାପ ବ୍ୟବହାର କରୁଥିଲେ। ଆଉ ଏହାଛଡ଼ା ବର୍ଷା ଅନୁଭବକୁ ବହୁତ ସାରା ମାନେ ତାଙ୍କ ଫିଲ୍ମ ଲାଇନ୍ର ଝିଅମାନଙ୍କ ସହ ଅନୁଭବଙ୍କର ରିଲେସନ୍ ଅଛି ଏଇଭଳି କଥା କହି ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ ବୋଲି ଅନୁଭବ ମହାନ୍ତି ତାଙ୍କ ପିଟିସନରେ ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତାହେଲେ ଗତ ଜୁଲାଇ ମାସ 7 ତାରିଖରୁ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କ ନାଁରେ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଅନୁଭବଙ୍କର ଏହିସବୁ କଥା ଗୁଡ଼ିକ ସାମ୍ନାକୁ ଆସିବା ପରେ ବର୍ଷା ସୋସିଆଲ ମିଡ଼ିଆରେ ନିଜର ମୁହଁ ଖୋଲିଛନ୍ତି। ଆଉ ବର୍ଷା କହିଛନ୍ତି କି ସତ କେବେ ବି ହେଲେ ଲୁଚି ରହେ ନାହିଁ। ଜଣେ ମିଛ କହିବା ପୂର୍ବରୁ ଭଗବାନଙ୍କୁ ଡରିବା ଉଚିତ। ମୋତେ ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ଆଉ ଏହି ଦେଶର ଆଇନ ଉପରେ ବି ମୋର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି। ମୁଁ ନିଶ୍ଚିତ ଭାବରେ ନ୍ୟାୟ ପାଇବି। ଆଉ ଏଇଭଳି ଅସୁବିଧା ସମୟରେ ମୁଁ ଆପଣମାନଙ୍କ ସାହାଯ୍ୟ ଚାହୁଁଛି। ତ ଏଇଭଳି କଥା ନିଜ ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଇଭଳି ପରିସ୍ଥିତିରେ ଅନୁଭବ ସତ କହୁଛନ୍ତି ନା ବର୍ଷା ସତ କହୁଛନ୍ତି? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।